ରାୟଗଡ଼ରେ ନୂତନ ମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରବିବାର ନୂତନ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ଅନ୍ତର୍ଯାମୀ ପାଇକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ଦିରର ଉନ୍ନତିକରଣ ଦିଗରେ ବିଭିନ୍ନ ପ୍ରକାରର ଆଲୋଚନା କରିବା ସହ ନୂତନ କମିଟିକୁ ଦାୟିତ୍ୱ ହସ୍ତାନ୍ତର କରିବା ସହ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ଦାୟିତ୍ୱ, ନିଧି ସଂଗ୍ରହ ବ୍ୟବସ୍ଥା, ରକ୍ଷଣାବେକ୍ଷଣ ଆଦି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏଥିରେ ନୂତନ ସଭାପତି ପ୍ରସାଦ ଘଡ଼ାଇ, ସମ୍ପାଦକ ବି କୃଷ୍ଣଚନ୍ଦ୍ର ପାତ୍ର, ଉପସଭାପତି କିଶୋର ଚନ୍ଦ୍ର ଦଳାଇ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ଖଣ୍ଡପାତ୍ର, କୋଷାଧ୍ୟକ୍ଷ ଦିଲୀପ କୁମାର ନାୟକ ସହ କୋଷାଧ୍ୟକ୍ଷ ଦେଉ ଆଚାରୀ, ସଦସ୍ୟ ରମାକାନ୍ତ ମହାକୁଡ଼, ଚନ୍ଦ୍ର ନାୟକ, ସୁରେନ୍ଦ୍ର କୁମାର ଦଳାଇଙ୍କ ସମେତ 36 ଖଣ୍ଡ ମୁଠାର ସଭ୍ୟ ସହ ରାୟଗଡ଼ର ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।